ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ତରଭୁଜ ଚୋପାର ଗୋଟେ ବଢ଼ିଆ ରେସିପି। ତରଭୁଜ ଚୋପାକୁ ଆପଣ ନ ଫୋପାଡ଼ିକି ଏଇ ବେସର ତରକାରୀଟା କରିପାରିବେ। ୟାକୁ ଆପଣ ରୁଟି କିମ୍ବା ଭାତ ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ସ୍ୱାଦିଷ୍ଟ ରେସିପିକୁ। ସାଙ୍ଗମାନେ, ଏଇ ତରଭୁଜ ଚୋପାର ଆଉ ଗୋଟେ ରେସିପି ମୋ ଭିଡ଼ିଓ ସେକ୍ସନରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ସେଇଟା ମଧ୍ୟ ବହୁତ ବଢ଼ିଆ ଲାଗିଥାଏ, ବନେଇକି ଆପଣ ନିହାତି ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ସ୍ୱାଦିଷ୍ଟ ରେସିପିକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ତରଭୁଜକୁ ଖାଇସାରିଲା ପରେ ଯେଉଁ ଚୋପା ଥାଏ ସେଇଟା ନେଇଯାଇଛି। ଆପଣ ନିଜ ପରିମାଣ ଅନୁସାରେ କମ୍ ବେଶୀ ନେଇପାରିବେ। ଏବେ ଆମେ ଉପରେ ଯେଉଁ ଚୋପା ଥାଏ ତାକୁ ଏବେ କାଢ଼ି ନେବା। ଦେଖନ୍ତୁ, ମୁଁ ଯେମିତି କାଟୁଛି ଆପଣମାନେ ମଧ୍ୟ ସେମିତି କାଟିବେ। ୟାକୁ ଫୋପାଡ଼ି ଦେବା, ତାର ଯେଉଁ ଚୋପା ଥାଏ ତାକୁ ଆମେ ଲଗେଇବାନି। ଏବେ ଆମେ ୟାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ଏଠି ମୁଁ ସବୁ ତରଭୁଜକୁ କାଟି ନେଇଛି, ତାର ଚୋପାକୁ ବାହାର କରି ନେଇଛି। ଦେଖନ୍ତୁ, ଏଭଳିଆ ହିଁ କାଟିବେ, ବେଶୀ ବଡ଼ ବଡ଼ କରିବେନି, ସିଝିବା ପାଇଁ ଅସୁବିଧା ହେବ। ଏବେ ଚାଲନ୍ତୁ ବେସର ପ୍ରସ୍ତୁତ କରିବା। ଏବେ ଆମେ 2 ଚାମଚ ଏଥିରେ ସୋରିଷ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ଶୁଖିଲା ଲଙ୍କା, ନିଜ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏବେ 2ଟି ଟମାଟୋକୁ ବଡ଼ ବଡ଼ ପିସ୍ କରିକି କାଟିକି ଏଥିରେ ଦେଇଦେବା। ଏବେ ଆମେ ୟାକୁ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଆମର ବେସରର ପେଷ୍ଟଟା ବନିଯାଇଛି। ଚାଲନ୍ତୁ ଏବେ କଢ଼େଇକୁ ଗରମ କରିବା। ଏବେ ଆମେ କଢ଼େଇକୁ ଗରମ କରିକି ଦେଇଦେବା 1 ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା, ଫ୍ଲେମ୍କୁ ହାଇ ରଖିବା। ତେଲଟା ଏବେ ଗରମ ହେଇସାରିଲା, ଦେଇଦେବା ଏଥିରେ ପଞ୍ଚଫୁଟଣ 1 ଚାମଚ। ପଞ୍ଚଫୁଟଣ ଟିକେ ଫୁଟି ଆସିଲେ ଦେଇଦେବା ଅଳ୍ପ ଟିକେ ହିଙ୍ଗ, ଯଦି ନାହିଁ ତାହେଲେ ସ୍କିପ୍ କରିପାରିବେ। ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇଦେବା, ବଢ଼ିଆ ବାସ୍ନା ଆସିବ। ଏବେ ଆମେ ତରଭୁଜକୁ ଏଥିରେ ଦେଇଦେବା। ଏବେ ଆମେ କିଛି ସମୟ ଏହାକୁ ମିକ୍ସ କରିନେବା, ଭଲ ଭାବରେ ତେଲରେ ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଅଳ୍ପ କିଛି ସମୟ ଭାଜି ନେବା। ଦେଖନ୍ତୁ, ଟିକେ ଭଜା ହେଇଗଲାଣି। ଏବେ ଆମେ ଏଥିରେ ସୋରିଷ ବଟାକୁ ଏଥିରେ ଦେଇଦେବା, ଅଳ୍ପ ଟିକେ ପାଣି ମଧ୍ୟ ଏଥିରେ ଦେଇଦେବା। ଏବେ ଭଲ ଭାବରେ ମିକ୍ସ କରିନେବା ୟାକୁ। ଦେଖନ୍ତୁ ସାଙ୍ଗମାନେ, ବହୁତ କମ୍ ସମୟରେ ମଧ୍ୟ ଏଇ ରେସିପିଟା ହେଇଥାଏ, ନିହାତି ଟ୍ରାଏ କରିବେ ବୋଲି ମୋର ଆଶା। ଏବେ ଆମେ ଏଥିରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଦେବା ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ। ସୁନ୍ଦର କଲର୍ ସାଙ୍ଗକୁ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଆପଣ ଟିକେ ତୀଖା ଲାଲ ମଧ୍ୟ ଦେଇପାରିବେ ଯଦି ରାଗ ଅଧିକା ଖାଉଥିବେ। ଏବେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ। ଏବେ କିଛି ସମୟ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ଲିଡ୍ ଲଗାଇ ନେବା ଏଥିରେ 2-4 ମିନିଟ୍ ପାଇଁ। ଦେଖନ୍ତୁ, 2-4 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ଆମେ ଲିଡ୍ ଖୋଲିକି ଦେଖିନେବା। ଦେଖନ୍ତୁ, ଆମର ତରଭୁଜ ଚୋପାଟା ସିଝି ଆସିଲାଣି, 80% ଖଣ୍ଡେ ସିଝି ଯାଇଛି। ଏବେ ଆମେ ୟା ଉପରେ ଦେଇଦେବା ପାଣି। ଆପଣଙ୍କୁ ଯେତିକି ଜୁସ୍ ଦରକାର ସେତିକି ଦେବେ, ବହୁତ ଝୋଳ ମଧ୍ୟ ୟାକୁ କରିବେନି। ସେ ହିସାବରେ ମୁଁ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଉଛି, କାହିଁକିନା ତରଭୁଜରୁ ବି ପାଣି ବାହାରିଥାଏ, ସେଇଥିପାଇଁ ବେଶୀ ପାଣି ଦେଇଦେବେନି। ଟିକେ ଯଦି ଜୁସ୍ ଦରକାର ଆପଣଙ୍କୁ ଦେଇପାରିବେ। ଏବେ ଆମେ ଫ୍ଲେମ୍କୁ ହାଇ କରିଦେବା, ପାଣିଟା ଶୀଘ୍ର ଗରମ ହେବା ପାଇଁ ଫ୍ଲେମ୍କୁ ହାଇ ରଖିବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦିଅନ୍ତୁ। ଆଉ କେମିତି ଲାଗିଲା ଘରେ ଥରେ ନିହାତି ଟ୍ରାଏ କରିକି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଦେଖନ୍ତୁ, ଏବେ ଆମର ପାଣିଟା ଫୁଟି ଆସିଲାଣି। ଫ୍ଲେମ୍କୁ ପୁରା ଲୋ କରିଦେବା। ଆଉ ଏବେ ଆଉ ଥରେ 2-4 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା, ଯେପର୍ଯ୍ୟନ୍ତ କି ସିଝି ନାହିଁ ଆମର ଚୋପାଟା। ଦେଖନ୍ତୁ, 2-4 ମିନିଟ୍ ଖଣ୍ଡେ ହେଇଗଲାଣି। ଲିଡ୍ ଖୋଲିକି ଦେଖିନେବା। ପାଣି ମଧ୍ୟ ଅଳ୍ପ ଟିକେ ଶୁଖି ଆସିଲାଣି। ଆପଣ ଚାହିଁଲେ ପାଣିକୁ ଅଳ୍ପ ଝୋଳ ମଧ୍ୟ ରଖିପାରିବେ, ମୁଁ ଆଉ ରଖୁନି। ଦେଖନ୍ତୁ, ଏଭଳିଆ ରଖୁଛି। ଏବେ ଆମେ ଲାଷ୍ଟକୁ ଏଥିରେ ଦେଇଦେବା ଅଳ୍ପ ଟିକେ ଆହୁରି ଭୃସଙ୍ଗ ପତ୍ର। ଯଦି ଅଛି ଆପଣଙ୍କ ପାଖରେ ତାହେଲେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଭୃସଙ୍ଗ ପତ୍ର ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଦେଖିଲେ ନା ସାଙ୍ଗମାନେ, କେତେ ସହଜରେ ଆମେ ତରଭୁଜ ଚୋପାରୁ ଏଇ ରେସିପିଟା ତିଆରି କଲୁ। ଜମାରୁ ତରଭୁଜ ଚୋପାକୁ ଫିଙ୍ଗନ୍ତୁ ନାହିଁ, ବନାନ୍ତୁ ଏଇ ଟେଷ୍ଟି ରେସିପି। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.